ସାଙ୍ଗମାନେ, ସାଇର ଗୋଟେ ମାଛ ଲାଗିଛି। ଓ ସାଇଜ ଅଛି ବି, ସାଇଜ ଅଛି। ତ ସାଙ୍ଗମାନେ, ସାଇ ଗୋଟେ ବଡ଼ଟା ଲଗେଇଛି। ତ ସାଙ୍ଗମାନେ, ଆଜି ଆମେ ଆସିଛୁ ଗୋଟେ ନୂଆ ଜାଗାକୁ ଫିସିଂ କରିବା ପାଇଁ। ଏଠି ଆଉ କୌଣସି ଜିନିଷ ଫିସିଂ ହେଇପାରୁନି, ନା ଶାଳ, ନା ବାଳିଆ, ନା ଶାଳ, ନା ରୋହି, କୌଣସି ଜିନିଷ ଫିସିଂ ହେଇପାରୁନି, କେବଳ ବାଳିଆ। ତ ବାଳିଆ ମାରିବା ପାଇଁ ଆମେ ଆଜି ଆସିଛୁ ଗୋଟେ ନୂଆ ଜାଗାକୁ। ବାଳିଆ ମାରିବା ପାଇଁ ଗୋଟେ ନୂଆ ଜାଗାକୁ ଆସିଛୁ। ପାଣି ଚାଲିଛି ଶହେ ଶହେରେ, ନଦୀରେ ଗୋଳି ପାଣି ଚାଲିଛି, ବହୁତ ଜୋରେ ଗୋଳି ପାଣି ପଡ଼ିଛି। ତ ଆମେ ଆଜି ଆସିଛୁ ସେ ଜାଗାକୁ ବାଳିଆ ମାରିବା ପାଇଁ। ସାଇଡ଼୍ରେ ବାଳିଆ ମାରିବୁ। ଭଲ ଜାଗା ଅଛି ଏଇଠି ବାଳିଆ ମାରିବା ପାଇଁ। ଦେଖିପାରୁଥିବେ, ଏଇଟା କୋଉ ଡ୍ୟାମ୍ କହିପାରିବେ? ଏବେ ନୂଆ ନୂଆ ତିଆରି ହେଉଛି ଏଇଟା। ଦେଖନ୍ତୁ, ଏବେ ନୂଆ ନୂଆ ତିଆରି ହେଉଛି ଏଇଟା। ତ ଏ ସାଇଡ଼୍ ମାନଙ୍କରେ ଭଲ ଭଲ ସାଇଜ୍ ମାଛ ଅଛନ୍ତି। ଦେଖିବା, ଯିବା, ଆଜି ଫିସିଂ କରିବା। ଦେଖିପାରୁଥିବେ ଡ୍ୟାମ୍ଟା କୋଉଭଳିଆ ହେଇଛି, ଏବେ ନୂଆ ହେଇଛି। ତ ଆମେ ଯିବୁ ସେଇ ଡ୍ୟାମ୍ ପାଖାପାଖି, ସେଇଠି ଫିସିଂ କରିବୁ। ଏଠି ସବୁ କାମ ଚାଲିଛି। ସାଙ୍ଗମାନେ, ଏଇଟା ହେଉଛି ଡ୍ୟାମ୍, ଏବେ ନୂଆ ତିଆରି ହେଉଛି। ଏଇଟା ହେଲା ଆମର କୁଶଭଦ୍ରା ଡ୍ୟାମ୍। ଦେଖିପାରୁଥିବେ, ଏବେ ନୂଆ ତିଆରି ହେଉଛି। କେତେ ବଡ଼ ଡ୍ୟାମ୍ ହେଇଛି ଦେଖିପାରୁଥିବେ, ପୁରା ବଢ଼ିଆ ଡ୍ୟାମ୍ଟେ ହେଇଛି। ତ ଏଇ ଜାଗାରେ ପାଣି ଟିକେ ସ୍ଥିର ଅଛି, ପାଣି ଏଇଠି କଟିକି ଯାଉଛି। ଦେଖିପାରୁଥିବେ, ସୁଅ ହେଇକି ପୁରା ପାଣି କଟିକି ଯାଉଛି। ଏଇଟା ଏଇପଟେ ଆଉଛି, ଆପଣଙ୍କୁ ଭଲସେ ଦେଖାଉଛି। ଦେଖିପାରୁଥିବେ, ପାଣି ଏଇଟା ପଡ଼ୁଛି, କୁଶଭଦ୍ରାରେ ପାଣି ପଡ଼ୁଛି, ଏଇପଟେ ଯାଉଛି, ଦେଖିପାରୁଥିବେ ଯାଉଛି। ତ ଏମିତି ଦୁଇ ତିନିଟା ମୁହାଣ ଦେଇକି ଯାଉଛି ଏପଟେ, କିନ୍ତୁ ସାଇଡ଼୍ରେ ପୁରା ସ୍ଥିର ଅଛି। ତ ଏଇ ସ୍ଥିର ପାଣିରେ ଆମେ ଖେଳେଇବୁ, କୁକୁଡ଼ା ଅନ୍ତ ଖେଳେଇବୁ। ଦେଖିବା ଏଠି କ'ଣ ଆଟାକ୍ କରୁଛନ୍ତି। ଯାହା ବି ହେଲେ ଆଟାକ୍ କରିବେ, କାହିଁକିନା ଏଠି ମାଛ ଯେମିତି ହେଲେ ଥିବେ ମୋତେ ଲାଗୁଛି। ତ ଦେଖିବା, ପକେଇବା କ'ଣ ହେଉଛି।
ମୁଁ ମୋର ପ୍ରଥମ ଥୋପ ରେଡ଼ି କରିଦେଲି। ଦେଖିବା କେଉଁ ମାଛ ଏଠି ଆଟାକ୍ କରୁଛି। ମୋତେ ଲାଗୁଛି ଏଠାରେ ବହୁତ ବଡ଼ ବଡ଼ ମାଛ ଅଛନ୍ତି, ତ ଆଟାକ୍ ମଧ୍ୟ ଭଲ କରିବେ। ଦେଖିପାରୁଥିବେ, ମୋର ତିନୋଟି ବଂଶୀ ରେଡ଼ି ହେଇଗଲା, ଆଉ ସାଇର ମଧ୍ୟ ଗୋଟେ ବଂଶୀ ରେଡ଼ି ହେଇଗଲା। ଚାରୋଟି ବଂଶୀ ଏକାବେଳେ ରେଡ଼ି ହେଇଗଲା। ଏଥର ପକେଇବା। ଏପଟ ପାହ୍ୟା ମୂଳରେ ଯୋଡ଼େ ପକେଇବା, ସେପଟ ପାହ୍ୟା ମୂଳରେ ଯୋଡ଼େ ପକାଇବା। ଦେଖିବା ମାଛ କୋଉଥିରେ ଆଟାକ୍ କରୁଛି। ତେବେ ଚାଲନ୍ତୁ ପ୍ରଥମ ଥୋପ ପକାଇବା। ମୁଁ ମୋର ପ୍ରଥମ ଥୋପ ସ୍ଥିର ପାଣିରେ ପକେଇଲି। ଦେଖିବା ଏଠାରେ କେଉଁ ମାଛ ଅଛି ଆଉ ଆଟାକ୍ କରୁଛି। ମୋତେ ଲାଗୁଛି ଏଠାରେ ବହୁତ ବଡ଼ ବଡ଼ ମାଛ ଅଛନ୍ତି। ଦେଖିବା କ'ଣ ହଉଛି। ମୁଁ ଏହିଭଳି ଗୋଟେ ଗୋଟେ କରି ସବୁ ପକେଇବି, ଚାରୋଟି ବଂଶୀ ପକେଇବି। ତ ଦେଖିବା କେଉଁ ମାଛ ଆଟାକ୍ କରୁଛି। ଏବେ ମୁଁ ମୋ ପ୍ରଥମ କାଷ୍ଟ ପାଣି ଭିତରକୁ ଫୋପାଡ଼ି ନେଲି। ଏହିପରି ଗୋଟେ ଗୋଟେ କରି ଫୋପାଡ଼ିବି ଆଉ ଅପେକ୍ଷା କରିବି ମାଛ କେତେବେଳେ ନଉଛି। ଏହି ଜାଗା ଯେଉଁଭଳି ହେଇଛି, ଏଠି କିଛି ନା କିଛି ମାଛ ଆଟାକ୍ କରିବା ଦରକାର, ନହେଲେ କିଛି ନା କିଛି ତ ଆଟାକ୍ କରିବା ଦରକାର।
ଆକ୍ସନ।
ଏହିଭଳି ମୋର ଅନ୍ୟ ଏକ ଥୋପକୁ ମଧ୍ୟ ଫୋପାଡ଼ି ନେଲି। ଦେଖିବା ମାଛ କେତେବେଳେ ଆଟାକ୍ କରୁଛି।
चलो भाई, देखते हैं।
ସେହିଭଳି ମୋର ତୃତୀୟ ଥୋପକୁ ମଧ୍ୟ ଫୋପାଡ଼ିବା ପାଇଁ ଚାଲିଲି।
पहला पहला डालो डालो।
ଦେଖିବା ଏଥର ପାହିଆର ମଝାମଝି ଫୋପାଡ଼ିବାକୁ ଚେଷ୍ଟା କରିବା ଆଉ ଦେଖିବା ଏଠାରେ କେଉଁ ମାଛ ଆଟାକ୍ କରୁଛି। ଏବେ ମୋର ତିନୋଟି ବଂଶୀ ତାଙ୍କ କାମରେ ଲାଗିଗଲେଣି।
ତ ସାଙ୍ଗମାନେ, ତିନିଟା ବଞ୍ଚି ପଡ଼ିଗଲା, ସାଇର ଗୋଟେ ବଞ୍ଚି ପଡ଼ିଗଲା, ଦେଖିପାରୁଥିବେ। ତ ଦେଖିବା ମାଛ କେତେବେଳେ ଆଟାକ୍ କରୁଛି। ମାଛ କରିବାର ବହୁତ ଚାନ୍ସ ଅଛି ଏଠି। ଦେଖିବା କେତେବେଳେ କରୁଛି। ଖାଇଲେନି ତ ସାଙ୍ଗମାନେ, ସେଠି ଖାଇଲେନି ମାଛ। ତ ସାଇର ମୋର ଆମେ ଆଉ ଗୋଟେ ଜାଗାକୁ ଆସିଲୁ। ତ ଏଠି ଭଲ ଆଟାକ୍ ମିଳୁଛି। 2 ପିସ୍ ଶିକାର ହେଇଗଲାଣି ଅଲରେଡ଼ି। ତ ଚାଲିଛି ଶିକାର ଚାଲିଛି। ସାଇ ଗୁନ୍ଥାଗୁନ୍ଥି କରୁଛି, ମୁଁ ବି ଗୁନ୍ଥୁଛି। ତ 2ଟା ବଂଶୀ ପକଉଛୁ। ସାଇ ଯୋଡ଼େ ମାରି ସାରିଲାଣି ଆଉ ମୁଁ ଏପର୍ଯ୍ୟନ୍ତ କିଛି ଧରିନି। ତ ଚାଲିଛି ଶିକାର ଚାଲିଛି, ଦେଖାଯାଉ କ'ଣ ହେଉଛି। ଦେଖିବେ ଏଇନେ ସାଇ ମାରିବ। ଏ ପଇଲାନି, ଆଉ ଟିକେ ଦୂରକୁ ପଡ଼ିଥାନ୍ତା। ତ ଦେଖିପାରୁଥିବେ ସାଇ ମାରିଲା, ପକେଇଦେଲା। ସେ ତାର ପକେଇକି ଏଇନା ବସିବ। ମୁଁ ମୋର ଗୁନ୍ଥିକି ଏଇନା ପକେଇବି ମୋର ସ୍ପିନିଂ ରିଲ୍। ଦେଖିବା କ'ଣ ଖାଉଛନ୍ତି। ସାଇ ତାର ପକେଇ ବସିଲା। ଦେଖିବା ମାଛ କେତେବେଳକୁ ଖାଉଛନ୍ତି। ମାଛଟା ନେଉଛୁ ନା କ'ଣଟା ନେତରା ଧଇଲୁ, ମୁଁ ପକେଇଦେବି।
ଜଲ୍ଦି ମାଛ ଖାଇବୁ। ନେତ୍ରା ଖାଇଲା ମାନେ ବଡ଼ ମାଛ ତ ଖାଇବ।
ତ ସାଙ୍ଗମାନେ, ମୋର ବି ଗୁନ୍ଥା ହେଇଗଲା। ସାଙ୍ଗମାନେ, ମୋର ବି ଗୁନ୍ଥା ହେଇଗଲା। ମୁଁ ଏବେ ପକେଇବି।
ଡବଲ କଡ଼ି ଦେନାରେ, ମୋ କଥା କୋଉଠି ପଇଲା ଦେଖା ବି ଗଲାନି କ୍ୟାମେରାରେ। ଛାଡ଼।
ଦେଖିବା ମାଛ କେତେବେଳେ ଆଟାକ୍ କରୁଛନ୍ତି। ତ ସାଙ୍ଗମାନେ, ସାଇରୁ ଗୋଟେ ମାଛ ଲାଗିଛି। ଟ୍ରାପ୍ ଖୋଲା। ସାଇ ତାକୁ ଭିଡୁଛି। ମାଛ ହାରାହାରି କେତେ କିଲୋ ଖଣ୍ଡେ ଲାଗୁଛି ସାଇ? 2-3 କିଲୋ ଭଳିଆ ଅଛି। କଣ ଏତେ ସମୟ ଭିଡୁଛୁ ବେ? ଡ୍ରାଗ୍ ଟାଇଟ୍ କରୁନୁ, ଏତେ ସମୟ କଣ ଭିଡୁଛୁ?
ଟ୍ରାକ୍ ଟାଇଟ୍ ଅଛି ରେ, ଏତେ ଦୂର ଯାଇକି।
ଓ ସାଇଜ୍ ଅଛି ବେ, ସାଇଜ୍ ଅଛି। ତ ସାଙ୍ଗମାନେ, ସାଇ ଗୋଟେ ବଡ଼ଟା ଲଗେଇଛି। ହାରାହାରି ମାଛ 3ରୁ 4 କିଲୋ ଭଳିଆ ହବ, 3ରୁ 4 କିଲୋ ଭଳିଆ ଦେଇପାରୁଥିବେ। ସାଇଜ୍ 3 କିଲୋ 3.5 କିଲୋ ଭଳିଆ ମାଛ ଅଛି। ଗୋଟେ ମରା ହେଇଥିଲା ଅଲରେଡ଼ି, ଗୋଟେ 1.5 କିଲୋ ଭଳିଆ ମରା ହେଇଥିଲା। ଦେଖିପାରୁଥିବେ, 1.5 କିଲୋ ଭଳିଆ ଗୋଟେ ମରା ହେଇଥିଲା, ଆଉ ଗୋଟେ ମରା ହେଇଗଲା।